ପୁଣି କେନ୍ଦ୍ରାପଡ଼ାକୁ ଫେରିବାକୁ ଉଦ୍ୟମ କରୁଛନ୍ତି ରସିକ ବାବା ସାରଥୀ। କିଛି ବର୍ଷ ପୂର୍ବରୁ କେନ୍ଦ୍ରାପଡ଼ାରେ ନିଜର ଆଧ୍ୟାତ୍ମିକ ଦିଗରେ ସାମ୍ରାଜ୍ୟ ବିସ୍ତାର କରିଥିବା ସାରଥୀ ସରକାରୀ ଓ ବେସରକାରୀ ଜମି ଜବରଦଖଲ ସହିତ ମହିଳା ଭକ୍ତଙ୍କୁ ଶାରୀରିକ ଶୋଷଣ ଅଭିଯୋଗରେ ଜେଲ୍ ଯାଇଥିଲେ। ବହୁଦିନ କାରାଗାରରେ ରହି ସଜା କାଟିବା ପରେ ଉଚ୍ଚ ନ୍ୟାୟାଳୟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଜର ପ୍ରଚାର ପ୍ରସାର ବନ୍ଦ କରିବା, କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ନ ଯିବା, ସଭା ସମିତି ନ କରିବା, ବିନା ପରାମର୍ଶରେ ରାଜ୍ୟ ବାହାରକୁ ନ ଯିବା ଭଳି ଅନେକ ସର୍ତ୍ତରେ ଉଚ୍ଚ ନ୍ୟାୟାଳୟ ବାବା ସାରଥୀଙ୍କୁ ଜାମିନ ଦେଇଥିଲେ।
ସାରଥୀ ବାବା ବର୍ତ୍ତମାନ ତାଙ୍କର ଦୀର୍ଘ 4 ବର୍ଷ ଧରି ଜେଲରେ ରହିଲେ। ଓଡ଼ିଶା ସରକାର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ନାକେଦମ ହେଲେ। ସାଧାରଣ ଲୋକ ନାହିଁ ଅସୁବିଧା, ନାହିଁ ନଥିବା ଅସୁବିଧା ଭୋଗିଲେ, କର୍ଫ୍ୟୁ ହେଲା। ଏହାପରେ ପୁଣି ସାରଥୀ ବାବାଙ୍କର ପ୍ରବଚନ ଆରମ୍ଭ ହେଲାଣି। ହାଇକୋର୍ଟରେ କଣ୍ଡିସନ୍ କରିକି ଆସିଛନ୍ତି ଯେ କେନ୍ଦ୍ରାପଡ଼ାରେ ରହିବି ନାହିଁ କିମ୍ବା ପ୍ରବଚନ ଚଲେଇବି ନାହିଁ। ତାଙ୍କର ସମର୍ଥକମାନେ ବାବାଙ୍କୁ ପୁଣି ପୁରେଇବା ପାଇଁ ବର୍ତ୍ତମାନ ଉଦ୍ୟମ ହେଲାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇଟା ବଡ଼ କେନାଲ ଥିଲା, ପଟ୍ଟାମୁଣ୍ଡେଇ କେନାଲ ଆଉ କେନ୍ଦ୍ରାପଡ଼ା କେନାଲ। ସେଠି 365 ଦିନ ପାଣି ଆସିବା ପାଇଁ ବ୍ୟବସ୍ଥା ଥିଲା। ପାଣି ଆସିଲେ ଲୋକ ନିଜ ନିଜର କାମ କରନ୍ତେ, ନିଜର ଆର୍ଥିକ ଅବସ୍ଥାକୁ ବଦଳାନ୍ତି। କିନ୍ତୁ ବର୍ତ୍ତମାନ କେନାଲ ପାଣିଟାକୁ ବନ୍ଦ କରିଦେଇ ପାଇପ୍ରେ ପାଣି ପଳାଉଛି ପାରାଦ୍ୱୀପ। ଲୋକଙ୍କ ପାଖରେ କାମ ନାହିଁ। ଯେତେବେଳେ ଲୋକଙ୍କ ପାଖରେ କାମ ନାହିଁ, କାମ ନଥିବା ଲୋକଙ୍କ ମୁଣ୍ଡରେ ଭୂତ ସବାର କରେ। ତେଣୁ ବର୍ତ୍ତମାନ କ'ଣ କରିଛନ୍ତି ନା, କେନ୍ଦ୍ରାପଡ଼ାର ଜିଲ୍ଲାର ଲୋକମାନେ, ଗରିବ ଲୋକମାନେ, ଯେଉଁମାନେ ଟିକେ କମ୍ ପାଠଶାଠ ପଢ଼ିଛନ୍ତି, ସେମାନଙ୍କୁ ଭୁଆଁ ବୁଲେଇ ପ୍ରବଚନ ଦେବା ଆରମ୍ଭ କରି ସମଗ୍ର ଓଡ଼ିଶାରେ ଯେଉଁ ରାଜସ୍ୱ ଯାଇଥିଲା ସରକାରଙ୍କ ପାଖକୁ, ତାକୁ ଲୁଟ୍ କରିକି ବାବାମାନେ ଚଳିଲେ। ଯେତେବେଳେ ବାବାମାନଙ୍କର କୀର୍ତ୍ତି ସବୁ ଧରା ପଡ଼ିଲା, ସେତେବେଳେ ସାରଥୀ ବାବା ଭିତରକୁ ଗଲେ। ଆଜି ପୁଣି ସାରଥୀ ବାବା ପୁଣି ନେଉଟିବା ପାଇଁ ବ୍ୟବସ୍ଥା ହେଲାଣି। ତାଙ୍କର ଯେଉଁ ଭକ୍ତମାନେ ପୁଣି ପ୍ରବଚନ ଦେବା ଆରମ୍ଭ କଲେଣି। ଏତଦ୍ୱାରା ପୁଣି ସେଇ ଅବସ୍ଥା ସୃଷ୍ଟି ହେବ। ଯେଉଁ ବାବାମାନେ ଦୀର୍ଘ 4 ବର୍ଷ 5 ବର୍ଷ ଧରି ଜେଲରେ ରହିଲେ, ତାଙ୍କ ସମର୍ଥକମାନେ ବର୍ତ୍ତମାନ ପୁଣି ଆଜି ପ୍ରବଚନ ଆରମ୍ଭ କରିବେ। ସେମାନେ କିଛି ଦିନ ଗଲା ପରେ ସେ ସମୟର ତହସିଲଦାର, ସେ ସମୟର କଲେକ୍ଟର, ସେ ସମୟର ଏସ୍ପିଙ୍କ ବିରୁଦ୍ଧରେ ମୋକଦ୍ଦମା କରିବେ ଯେ ଆମ ବାବା ନିର୍ଦ୍ଦୋଷ ଥିଲେ, ତମେ ତାଙ୍କୁ ମିଛୁଟାରେ ଭିତରେ ପୁରେଇଛ, ତେଣୁ ସମସ୍ତ କ୍ଷତିପୂରଣ ଦିଅନ୍ତୁ। ସରକାର ଆମ ରାଜସ୍ୱ ନେଇ ପୁଣି ସେମାନଙ୍କୁ କ୍ଷତିପୂରଣ ଦେବାକୁ ବାଧ୍ୟ ହେବେ।
ସୋସିଆଲ ମିଡିଆ ଓ ଆଧ୍ୟାତ୍ମିକ ଚିନ୍ତାଧାରାକୁ ନେଇ ବ୍ୟବସାୟ କରୁଥିବା କିଛି ବ୍ୟକ୍ତିଙ୍କୁ ଅସ୍ତ୍ର କରି ବାବା ସାରଥୀ ପୁଣି ନିଜର ପ୍ରଚାର ପ୍ରସାର କରିବାକୁ ଆରମ୍ଭ କରିଦେଲେଣି। କେନ୍ଦ୍ରାପଡ଼ା ଟାଉନ ଥାନା ଅଧୀନ ମନୋଜ ଭଗତଙ୍କ ମଢ଼ିଆଳସ୍ଥିତ ବାସଭବନରେ ଗତକାଲି ସନ୍ଧ୍ୟାରେ ଶତାଧିକ ଭଣ୍ଡ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଭଣ୍ଡ ବାବା ସାରଥୀଙ୍କ ଫଟୋ ରଖି ନାମ କୀର୍ତ୍ତନ ସହିତ ପ୍ରବଚନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ଶ୍ରଦ୍ଧାଳୁ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ତା ସହିତ ଆୟୋଜନକର୍ତ୍ତାଙ୍କୁ ଅଟକ ରଖିଛି ପୋଲିସ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।